ଆଜି ବି ରାସଲୀଳା କରନ୍ତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧା, କିନ୍ତୁ ଏହାକୁ ଦେଖିବା ଲୋକର ମୃତ୍ୟୁ ହୁଏ। ଭିତରେ ରହିଛି ଏକ ଶୃଙ୍ଗାର ମହଲ, ଯେଉଁଠି ପ୍ରତିଦିନ ରାତିରେ ସୁଗନ୍ଧିତ ପୁଷ୍ପ ସେଜରେ ସଜାଯିବା ସହ ପାନ ପାତ୍ରରେ ପାଣି ଆଉ କିଛି ଶୃଙ୍ଗାର ରଖାଯାଇଥାଏ ଆଉ ଦ୍ୱାର ବନ୍ଦ କରାଯାଏ। କିନ୍ତୁ ସକାଳୁ ଅଧା ଚୋବା ଯାଇଥିବା ପାନ, ଖାଲି ପାତ୍ର ଏବଂ ଶୃଙ୍ଗାରର ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଥାଏ। ତେବେ ନିଧିବନର ଆଉ କେଉଁ କେଉଁ ରହସ୍ୟ ରହିଛି, ଆସନ୍ତୁ ଜାଣିବା। ବୃନ୍ଦାବନର ଏକ ସ୍ଥାନ ହେଉଛି ନିଧିବନ। ରାଧାକୃଷ୍ଣଙ୍କ ପ୍ରେମ ଭକ୍ତିରେ ଭରା ଏହି ସ୍ଥାନ। ପ୍ରଭୁ ବାଙ୍କ ବିହାରୀ ଏବଂ ରାଧାରାଣୀଙ୍କ ପ୍ରେମରେ ଅଭିଭୂତ ସେଠାକାର ପ୍ରତ୍ୟେକ ବାସିନ୍ଦା। ଆଉ ସେଠାକୁ ଆଜି ବି ପ୍ରଭୁ ନିଜର ଲୀଳାଖେଳା କରିବାକୁ ଆସନ୍ତି। ସେହି ସ୍ଥାନକୁ ଗଲେ ଆପଣ ଏମିତି କିଛି ଅଲୌକିକ ସ୍ଥାନ ଦେଖିବେ, ଯେଉଁଠି ଆପଣ ବି ରାଧାକୃଷ୍ଣଙ୍କ ଅବସ୍ଥିତିକୁ ଅନୁଭବ କରିବେ। ନିଧିବନରେ ଆଜି ବି ରାଧାରାଣୀ ଏବଂ ଶ୍ରୀକୃଷ୍ଣ ରାସଲୀଳା କରିବାକୁ ଆସିଥାନ୍ତି। ଏଥିପାଇଁ ସନ୍ଧ୍ୟା ଆରତି ପରେ ଏହା ଭିତରକୁ କୌଣସି ଲୋକକୁ ଅନୁମତି ନଥାଏ। ଏମିତିକି ଭିତରେ ଥିବା ଚଢ଼େଇ ତଥା ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ ବାହାରକୁ ଚାଲି ଆସନ୍ତି। ଏହି ସ୍ଥାନକୁ ରାତିରେ ରାଧାକୃଷ୍ଣ ସ୍ୱୟଂ ରାସଲୀଳା କରିବାକୁ ଆସିଥାନ୍ତି। ଆଉ ଏଠାରେ ଥିବା ପ୍ରତ୍ୟେକ ତୁଳସୀ ଗଛଗୁଡ଼ିକ ଗୋପୀମାନଙ୍କ ରୂପ ନିଅନ୍ତି। କୁହାଯାଏ, ଏହି ରାସଲୀଳାକୁ ଯିଏ ବି କେବେ ଦେଖନ୍ତି ତାଙ୍କର ମୃତ୍ୟୁ ହୋଇଯାଏ, ନଚେତ୍ ତାଙ୍କର ଆଖି ନଷ୍ଟ ହୋଇଯାଏ। ଏହି ରାସଲୀଳା କରୁଥିବା ଗୋପୀମାନେ ପୁନର୍ବାର ସକାଳକୁ ବୃକ୍ଷ ପାଲଟି ଯାଆନ୍ତି। ନିଧିବନରେ ରହିଛି ଏପରି ଏକ ସ୍ଥାନ, ଯେଉଁଠାକୁ ଭକ୍ତମାନଙ୍କ ସମାଧି ବୋଲି କୁହାଯାଏ। ଏଠାରେ ସେହି ଭକ୍ତମାନଙ୍କ ସମାଧି ରହିଛି, ଯେଉଁମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ସେଠାରେ ଲୁଚି ରହିଥିଲେ। ସେମାନେ ପ୍ରଭୁଙ୍କୁ ଦେଖିପାରିନଥିଲେ, କିନ୍ତୁ ସକାଳୁ ତାଙ୍କର ମୃତ ଶରୀର ସେଠାରେ ପଡ଼ି ରହିଥିବା ସେଠାକାର ପୂଜାରୀମାନେ ଦେଖିବାକୁ ପାଇଥିଲେ। ସେବେଠୁ ନିଧିବନର ଏହି ସ୍ଥାନ ଭକ୍ତଙ୍କ ସମାଧି ନାଁରେ ପରିଚିତ। ନିଧିବନରେ ରହିଛି ଏକ ଶୃଙ୍ଗାର ଗୃହ। ଏଠାରେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ପକାଯାଇଥିବା ସେଜରେ ସୁଗନ୍ଧିତ ପୁଷ୍ପ ସଜାଯାଇଥାଏ। ଏଥିସହ ଏକ ପାତ୍ରରେ ପାନ, ଆଉ ଏକ ପାତ୍ରରେ ଜଳ ଏବଂ ଅନେକ କିଛି ଶୃଙ୍ଗାର ରଖାଯାଇ ଦ୍ୱାର ବନ୍ଦ କରାଯାଏ। କିନ୍ତୁ ସକାଳୁ କିଛି ପାନ ଚୋବାଯାଇଥିବା ସହ ଖାଲି ପାତ୍ର ଏବଂ ଶୃଙ୍ଗାର ବ୍ୟବହାର କରାଯାଇଥିବା ପ୍ରତିଦିନ ଦେଖିବାକୁ ମିଳିଥାଏ, ଯାହା ପ୍ରମାଣ ଦିଏ ପ୍ରତିଦିନ ଏହି ସ୍ଥାନକୁ ପ୍ରଭୁ ରାଧାକୃଷ୍ଣ ସ୍ୱୟଂ ଆସିଥାନ୍ତି। ନିଧିବନରେ ରହିଛି ଏକ ଲଳିତା କୁଣ୍ଡ। କୁହାଯାଏ, ଯେତେବେଳେ ମହାରାସ କରୁଥିବା ସମୟରେ ଶ୍ରୀରାଧାଙ୍କ ସଖୀ ଲଳିତାଙ୍କୁ ଖୁବ୍ ଶୋଷ ଲାଗିଥିଲା, ସେଥିପାଇଁ ସେମାନେ ଯମୁନା କୂଳକୁ ଯିବାକୁ ବାହାରିଥିଲେ। ହେଲେ ଶ୍ରୀରାଧା ଏତେ ରାତିରେ ତାଙ୍କୁ ଯମୁନା କୂଳକୁ ଯିବାକୁ ମନା କରିଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହି ସେଠାରେ ଗୋଟେ ଛୋଟ କୁଣ୍ଡର ଆବିର୍ଭାବ କରାଇଥିଲେ। ସେବେଠୁ ଏହି କୁଣ୍ଡର ନାଁ ଲଳିତା କୁଣ୍ଡ ବୋଲି ରହିଛି। ବୃନ୍ଦାବନରେ ରହିଛି ଗୋପେଶ୍ୱର, ଅର୍ଥାତ୍ ପ୍ରଭୁ ମହାଦେବଙ୍କର ଏକ ମନ୍ଦିର। ଯେତେବେଳେ ନିଧିବନରେ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀରାଧା ଏବଂ ଗୋପୀମାନଙ୍କ ସହ ରାସଲୀଳା କରୁଥିଲେ, ସେତେବେଳେ ଏହାକୁ ଦେଖିବା ପାଇଁ ଶିବ ସ୍ତ୍ରୀ ବେଶରେ ସେଠାରେ ପହଞ୍ଚିଥିଲେ। ତେବେ କୃଷ୍ଣ ତାଙ୍କୁ ଚିହ୍ନିପାରି ଆସନ୍ତୁ ଗୋପେଶ୍ୱର ବୋଲି କହିଥିଲେ। ଗୋପେଶ୍ୱରର ଅର୍ଥ ଗୋପୀମାନଙ୍କର ଈଶ୍ୱର। ସେବେଠାରୁ ସେଠାରେ ଗୋପେଶ୍ୱର ମହାଦେବଙ୍କର ମନ୍ଦିର ରହିଛି। ବୃନ୍ଦାବନର ନୀଧିବନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏପରି ଅନେକ ଲୀଳାଖେଳା ରହିଛି, ଯାହା ଭକ୍ତର ଭକ୍ତିକୁ ଆହୁରି ଗଭୀର କରିଦିଏ। ସେଠାକୁ ଗଲେ ସମସ୍ତେ ରାଧାକୃଷ୍ଣଙ୍କ ପ୍ରେମରେ ଅଭିଭୂତ ହୋଇ ତାଙ୍କର ପ୍ରେମ ଭକ୍ତିକୁ ଗ୍ରହଣ କରନ୍ତି। Bureau report, Argus digital.